ଆଉ ଜଣେ ଜଗୁଆଳିର ଭୀଷ୍ମ ପ୍ରତିଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଏଥର ରଜରେ ପ୍ରାୟ ଛଅଟି ଫିଲ୍ମ ନିଜର ଭାଗ୍ୟ ପରୀକ୍ଷା କରିବେ। କିନ୍ତୁ ମୁଖ୍ୟ ଲଢ଼େଇ ହେବ ତିନି ସୁପରଷ୍ଟାର ବାବୁଶାନ, ଅନୁଭବ ଓ ସିଦ୍ଧାନ୍ତ ମହାପାତ୍ରଙ୍କ ମଧ୍ୟରେ। ତେଣୁ ଆଜିକାର ଭିଡ଼ିଓରେ ଚାଲନ୍ତୁ ଜାଣିବା ଯେ ଏ ପର୍ଯ୍ୟନ୍ତ ତିନୋଟି ଯାକ ଫିଲ୍ମର ଅପଡେଟ୍ସ କ'ଣ ରହିଛି ବା ରିଲିଜ ହୋଇଥିବା ଫାଷ୍ଟ ଲୁକ୍ରେ କିଏ ଅଧିକ ପ୍ରଭାବଶାଳୀ ଦେଖାଯାଉଛନ୍ତି। କିନ୍ତୁ ତା ପୂର୍ବରୁ ପାୱାର, କୁହୁଡ଼ି ଓ ଚନ୍ଦ୍ରବଂଶୀ ମଧ୍ୟରେ କେଉଁ ଫିଲ୍ମଟି ରଜରେ ରାଜ କରିବ, କମେଣ୍ଟ କରନ୍ତୁ। ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏଥର ନିର୍ବାଚନରେ ଆପଣଙ୍କୁ ଷ୍ଟାର ୱାର ଦେଖିବାକୁ ନ ମିଳିଲେ ମଧ୍ୟ, କିନ୍ତୁ ଏଥର ରଜରେ ବକ୍ସ ଅଫିସରେ ଷ୍ଟାର ୱାର ନିଶ୍ଚୟ ଦେଖିବାକୁ ମିଳିବ। ଖାସ କରିକି ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଓ ବାବୁଶାନ ମହାନ୍ତିଙ୍କ ମଧ୍ୟରେ ବଳ କଷାକଷି ନିଶ୍ଚୟ ହେବ। ତେଣୁ ରଜକୁ ପାଖାପାଖି ଆଉ 2 ମାସ ରହିଥିଲା ବେଳେ ଏହି ଷ୍ଟାର ମାନେ ନିଜ ଫିଲ୍ମର ଫାଷ୍ଟ ଲୁକ୍ ରିଲିଜ କରିସାରିଛନ୍ତି। ପାୱାରର ଫାଷ୍ଟ ଲୁକ୍ରେ ବାବୁଶାନ ଫୁଲ୍ କମେଡି ଅବତାରରେ ଥିଲାବେଳେ କୁହୁଡ଼ିର ଫାଷ୍ଟ ଲୁକ୍ରେ ଅନୁଭବ ଜଣେ ଡ୍ୟାସିଂ ଲୟର ଭୂମିକାରେ ଓ ଚନ୍ଦ୍ରବଂଶୀର ଟିଜରରେ ସିଦ୍ଧାନ୍ତ ମହାପାତ୍ର ଗୋଟିଏ ବଂଶର ରକ୍ଷାକର୍ତ୍ତା ଭୀଷ୍ମଙ୍କ ପରି ଏକ ଟଫ୍ ରୋଲରେ ଦେଖିବାକୁ ମିଳିବ। ଫିଲ୍ମ ପାୱାରରେ ବାବୁଶାନ ନିଜ ପ୍ରେମକୁ ପାଇବା ପାଇଁ ଗାଁ ନିର୍ବାଚନ ମଇଦାନରେ ଓହ୍ଲାଉଥିଲା ବେଳେ ଫିଲ୍ମ କୁହୁଡ଼ିରେ ଅନୁଭବକୁ ମିଡିଆ ଦରବାରରେ ଦୋଷୀ ସାବ୍ୟସ୍ତ ହୋଇସାରିଥିବା ଜଣେ ନିର୍ଦ୍ଦୋଷର ନ୍ୟାୟ ପାଇଁ ଲଢୁଥିବାର ଦେଖିବାକୁ ମିଳିବ। ସେବେ ଚନ୍ଦ୍ରବଂଶୀରେ ଭେଟରାନ ସିଦ୍ଧାନ୍ତ ମହାପାତ୍ରଙ୍କୁ ଗୋଟିଏ ବଂଶର ମାନ, ସମ୍ମାନ ଓ ପରମ୍ପରାର ରକ୍ଷାକର୍ତ୍ତା ଭାବରେ ଦେଖିବାକୁ ମିଳିବ। ପାୱାରର ଅନ୍ୟ ଷ୍ଟାରକାଷ୍ଟରେ ଏଲିନା ସାମନ୍ତରାୟ, ଚୌଧୁରୀ ଜୟପ୍ରକାଶ ଦାସ ଓ କେକେଙ୍କ ପରି କଳାକାର ଥିଲାବେଳେ କୁହୁଡ଼ିରେ ସୁପ୍ରିୟା ନାୟକ, ପ୍ରକୃତି ମିଶ୍ର ଓ ଦୀପାନ୍ୱିତଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଅପରପକ୍ଷେ ଚନ୍ଦ୍ରବଂଶୀର ଷ୍ଟାରକାଷ୍ଟରେ ବହୁ ନାମୀ କଳାକାରଙ୍କ ନାଁ ସାମିଲ ଅଛି, ଯେପରି ଆକାଶ ଦାସ, ପୁନମ ମିଶ୍ର, ରାଜେଶ ଦାସ, ଜାସ୍ମିନ, ଦୈତାରୀ ପଣ୍ଡା, ଶ୍ରୀତମ ଦାସ, ଲିପ୍ସା ମିଶ୍ର, ଉଷାଶ୍ରୀ ମିଶ୍ରଙ୍କ ପରି ଆହୁରି ଅନେକ କଳାକାରଙ୍କୁ ଦେଖିବାକୁ ମିଳିବ। ତେଣୁ ଏତେ ବଡ଼ ଷ୍ଟାରକାଷ୍ଟର ଫାଇଦା ଚନ୍ଦ୍ରବଂଶୀକୁ ନିଶ୍ଚୟ ମିଳିପାରେ। କିନ୍ତୁ ଅପରପକ୍ଷେ ପାୱାରରେ ବାବୁଶାନ ଓ କୁହୁଡ଼ିରେ ଅନୁଭବଙ୍କ ନାଁ ହିଁ ଯଥେଷ୍ଟ। ସେହିପରି ପାୱାର ଓ କୁହୁଡ଼ି ଟ୍ରୁ ଇନସିଡେଣ୍ଟରୁ ଇନ୍ସପାୟାର୍ଡ ଥିଲାବେଳେ ଚନ୍ଦ୍ରବଂଶୀ ରାମାୟଣ ଓ ମହାଭାରତରୁ ଇନ୍ସପାୟାର୍ଡ। ଆଉ ଯଦି ଏହି ଫିଲ୍ମ ଗୁଡ଼ିକର ରିସେଣ୍ଟ ଷ୍ଟାଟସ୍ କଥା ଦେଖିବା, ତେବେ କେବଳ ପାୱାରର ସୁଟିଂ ଶେଷ ହୋଇସାରିଛି ଏବଂ ଚଳିତ ମାସରୁ ଏହାର ପୋଷ୍ଟ ପ୍ରଡକ୍ସନ କାମ ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ କୁହୁଡ଼ି ଓ ଚନ୍ଦ୍ରବଂଶୀର ଆଉ 4-5 ଦିନର ସୁଟିଂ ବାକି ଥିଲାବେଳେ ଚଳିତ ମାସ ଦ୍ୱିତୀୟ ସପ୍ତାହରୁ ଏହାର ପୋଷ୍ଟ ପ୍ରଡକ୍ସନ କାମ ଆରମ୍ଭ ହୋଇଯିବ।
ଆଉ ମାତ୍ର 2-4 ଦିନ କାମ ବୋଧେ ବାକି ରହିଛି, ତ ସେଟା ସରିଗଲେ ଆମର ଅଲରେଡ଼ି ପୋଷ୍ଟ ପ୍ରଡକ୍ସନ୍ କାମ ବି ଆରମ୍ଭ ହେଇଛି।
ତେଣୁ ଏହି ଦୃଷ୍ଟିରୁ ପାୱାର ଆଗରେ ଅଛି। ଆଉ ଯଦି ତିନୋଟି ଯାକ ଫିଲ୍ମର ଫାଷ୍ଟ ଲୁକ୍ କଥା କହିବା, ତେବେ ମତେ କୁହୁଡ଼ିରେ ଅନୁଭବଙ୍କ ରୋଲଟି ଅଧିକ ପ୍ରଭାବଶାଳୀ ଲାଗିଲା। ତେବେ ଦେଖାଯାଉ, ଆଗକୁ ଜଣାପଡ଼ିବ କିଏ କାହା ଉପରେ ଭାରି ପଡୁଛନ୍ତି। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।